ହେ ଫ୍ୟାମିଲି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶାନଦାର ଥିବେ ଆଉ ଜବରଦସ୍ତ ଥିବେ। ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଅପଡ଼େଟ୍ ନେଇ ଆସିଛି। ଆଉ ଏହି ଅପଡ଼େଟ୍ଟି ଆପଣମାନଙ୍କର ରହିଛି SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଏହି ଅପଡ଼େଟ୍ଟି ଆପଣମାନଙ୍କର ଆସିଛି।
ଏବଂ ଏହି SSC ତରଫରୁ କ'ଣ ସେଇ ଅପଡ଼େଟ୍ ଆସିଛି, ତାହାକୁ ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା। ଆପଣମାନଙ୍କ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିଫିକେସନ୍ଟି ଦେଖାଉଛି, ଏହି ନୋଟିଫିକେସନ୍ଟି SSC ତରଫରୁ 7/6/2024ରେ ରିଲିଜ୍ କରାଯାଇଛି। ଆଜିକା ଡେଟ୍ରେ ଏହି ନୋଟିଫିକେସନ୍ଟି ରିଲିଜ୍ କରାଯାଇଛି SSC ତରଫରୁ। ଆଉ ଏହି ନୋଟିଫିକେସନ୍ରେ କ'ଣ ରିଲିଜ୍ କରାଯାଇଛି, ଆସନ୍ତୁ ଜାଣିବା। ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନଙ୍କର ରହିଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନଙ୍କର କ'ଣ ରହିଛି। ଏଇଟା ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି। In partial modification of the commission's important notice date 8/4/2024 uploaded on the website of the commission, the revised schedule of the two ensuing examination are as follows. ଆପଣମାନଙ୍କୁ ମୁଁ କହିଦେଉଛି, SSC ତରଫରୁ ତିନୋଟି ଏକ୍ଜାମ୍ ନୋଟିଫିକେସନ୍ ଆସିଥିଲା ଆଉ ଏହାର ଫର୍ମ ଆପ୍ଲାଏ ମଧ୍ୟ ହୋଇଥିଲା SSC ନୂଆ ୱେବସାଇଟ୍ରେ। ତ ମୁଁ କହିଦେଉଛି କ'ଣ କ'ଣ ଏକ୍ଜାମ୍ ଆସିଥିଲା। ପ୍ରଥମ ଏକ୍ଜାମ୍ ଆପଣଙ୍କର ଆସିଥିଲା SSC selection post phase 12 ତରଫରୁ ଆସିଥିଲା ଏବଂ ଦ୍ୱିତୀୟ ପୋଷ୍ଟ ଆପଣମାନଙ୍କର ଆସିଥିଲା SSC CPO, Central Armed Police Force ତରଫରୁ ଆସିଥିଲା ଏବଂ ତୃତୀୟ ପୋଷ୍ଟ ଆପଣମାନଙ୍କର ଆସିଥିଲା SSC CHSL ତରଫରୁ ଆସିଥିଲା। ଏବଂ ଏହି ତିନୋଟି ପୋଷ୍ଟର ଏକ୍ଜାମ୍ ପାଇଁ ଏହି ନୋଟିଫିକେସନ୍ଟି ଆପଣମାନଙ୍କୁ SSC ତରଫରୁ ରିଲିଜ୍ କରାଯାଇଛି। ଆଉ ଏହି ନୋଟିସ୍ଟି ଆପଣମାନଙ୍କର 7/6/2024ରେ ରିଲିଜ୍ କରାଯାଇଛି। କେତେଟା ସିଫ୍ଟରେ ଏକ୍ଜାମ୍ ହେବ ଆଉ କେଉଁ କେଉଁ ଡେଟ୍ରେ ଏକ୍ଜାମ୍ ହେବ, ତାହାକୁ SSC ଏହି ନୋଟିସ୍ରେ ଜାରି କରିଛି। ଆସନ୍ତୁ ଦେଖିବା। ପ୍ରଥମେ ତ ଏଇ ବକ୍ସଟି ଯେଉଁ ଆପଣମାନଙ୍କୁ ଦେଖାଉଛି, ଏଇ ନୋଟିଫିକେସନ୍ରେ ଏଇ ବକ୍ସରେ କ'ଣ ଦେଇଛି ଦେଖନ୍ତୁ। ପ୍ରଥମେ ଦେଇଛି ଏଠି ସିରିଏଲ୍ ନମ୍ବର, ଦେନ୍ ତାପରେ ରହିଛି ଏକ୍ଜାମ୍ ନେମ୍, ଦେନ୍ ତାପରେ ରହିଛି paper, mode of exam, then ତାପରେ ରହିଛି revise date of exam. Then ପ୍ରଥମେ 1 ନମ୍ବରରେ ଦେଖନ୍ତୁ କ'ଣ ରହିଛି। Selection post examination phase 12 2024ର paper ହେବ ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। କେବେ ହେବ? 20, 21, 24, 25 ଆଣ୍ଡ 26 ଜୁନ୍ 2024ରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ସିଫ୍ଟ ୱାଇଜ୍ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଦେନ୍ ନେକ୍ସଟ ରଖିଛି ଦେଖନ୍ତୁ, Combined Higher Secondary 10+2 level exam 2024 tier I ସେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଆପଣମାନଙ୍କର ହେବ। କେବେ ହେବ? 1, 2, 3, 4, 5, 8, 9, 10, 11 ଜୁଲାଇରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଦେନ୍ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଠି କେବଳ ଆପଣମାନଙ୍କୁ ଦୁଇଟି ହିଁ ଦେଖାଉଥିବ, ପ୍ରଥମ ଆଉ ସେକେଣ୍ଡ। ଏଠି CPO SIର ବକ୍ସରେ ନାହିଁ। ଦେନ୍ ମୁଁ କହିଦେଉଛି ଆପଣମାନଙ୍କୁ, ଏଇଟା ତଳେ ଅଛି, ଦେଖିଦିଅନ୍ତୁ। ଏଇଠି ଯେଉଁ କଲମ 2ରେ ଆପଣମାନଙ୍କୁ ଦେଖାଉଥିବ, the schedule of Sub Inspector Delhi Police and Central Armed Police Force examination 2024 paper I will remain the same. 27 to 29 June 2024ରେ exam ଆପଣମାନଙ୍କର କଣ୍ଡକ୍ଟ କରାଯିବ। ଏହି ତିନୋଟି ଏକ୍ଜାମ୍ର ଫର୍ମ ଫିଲ୍ ମଧ୍ୟ ଆପଣମାନଙ୍କର SSC ତରଫରୁ କରାଯାଇଥିଲା। ଏହି ତିନୋଟି ଏକ୍ଜାମ୍ ହିଁ କଣ୍ଡକ୍ଟ କରାଯିବ ଆପଣମାନଙ୍କର। ଆଉ ଏଇଟା ଜୁନ୍ ମାସରୁ ହିଁ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କୁ ଏଇ ନୋଟିଫିକେସନ୍ ବିଷୟରେ ମୁଁ ଆଶା କରୁଛି ସବୁ ଜିନିଷ ଆପଣମାନଙ୍କୁ କହିଦେବି। ଆଉ ଏଠି ସେକ୍ରେଟାରୀ ଯିଏ ଅଛନ୍ତି, ସେ ଆପଣମାନଙ୍କର 7/6/2024ରେ ଏହାକୁ ରିଲିଜ୍ କରିଛି। ଏବେ ନୋଟିସ୍, ଫ୍ରେଶ୍ ନୋଟିସ୍ ଏଇଟା ଆସିଛି। SSC ୱେବସାଇଟ୍ରେ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିଦେବେ ଆଉ ଭଲସେ ବି ପଢ଼ିଦେବେ। ଆଉ ଏଇ ନୋଟିଫିକେସନ୍ଟା ଆସିଛି ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ, ଆଉ କିଛି ଅପଡ଼େଟ୍ ନେଇ ଆସିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.